ବାବା, ପିୟୁଷକୁ ବର୍ତ୍ତମାନ ବ୍ୟାନ୍ କରାଯିବ ବୋଲି ଗୋଟେ ଶୁଣାଯାଉଛି, ଗୋଟେ ଇଏ ହେଉଛି। ତ ପିୟୁଷ ବ୍ୟାନ୍ ହେଲେ ଯଦି ବି ହୁଅନ୍ତି, ତ ଯାତ୍ରା ପାର୍ଟିରେ ଗୋଟେ ଯେଉଁମାନେ ଯାତ୍ରା ଦର୍ଶକ ଅଛନ୍ତି, ତାଙ୍କ ମନ ଗୋଟେ ଇଏ ହେବନି, ଊଣା ହେବନି? ଆଉ ଯାତ୍ରା କ'ଣ ଆଗ ଭଳିଆ ଚାଲିପାରିବ?
କି କଥା କହୁଛ କ'ଣ? ପିୟୁଷ ରାଣୀ ପଣ୍ଡା ପାଇଁ ଯାତ୍ରା ଜଗତ ନା କ'ଣ, ମୁଁ ଜାଣିପାରୁନି।
ତଥାପି ଗୋଟେ ଖରାପ ଇମ୍ପାକ୍ଟ ତ ପଡ଼ିବ।
ଶୁଣ, ଯାତ୍ରା ଜଗତ ଯାତ୍ରାର ପ୍ରଫେସନାଲ୍ କଳାକାରମାନଙ୍କୁ ନେଇକି। ଆମେମାନେ ଯାତ୍ରାର ପ୍ରଫେସନାଲ୍ ନୁହଁ। ମୁଁ ହୁଏ କି ପିୟୁଷ ହୁଏ, ଯେଉଁମାନେ ଆମେ ସିରିଏଲ୍ ଫିଲ୍ମରୁ ଯାଇଛୁ, ଆମେ ପ୍ରଫେସନାଲ୍ ଯାତ୍ରା ଲୋକ ନୁହଁ। ତେଣୁ ମୋତେ ଲାଗୁନି ଯେ ଓଡ଼ିଶା ଲୋକଙ୍କୁ ସେମିତି କିଛି ଫରକ ପଡ଼ିବ।
ପିୟୁଷଙ୍କର ଗୋଟେ କ୍ରେଜ୍ ଅଛି, ପିୟୁଷଙ୍କର, ରାଣୀ ପଣ୍ଡାଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଅଛି ଦର୍ଶକମାନଙ୍କ ମଧ୍ୟରେ।
ଶୁଣନ୍ତୁ, ପିୟୁଷ ହଉ, ରାଣୀ ପଣ୍ଡା ହଉ, ସେ ରାମା ହଉ, ସାମା ହଉ, ଦାମା ହଉ, ଯିଏ ବି ହଉ, ସମସ୍ତଙ୍କର ଗୋଟେ କ୍ରେଜ୍ ଥାଏ। ତା କିଛି ଦିନ ପରେ ଲୋକ ତାକୁ ଭୁଲି ଯାଆନ୍ତି, ତାଙ୍କର ସେ କ୍ରେଜ୍ଟା ଧୀରେ ଧୀରେ କମିଯାଏ। ପୁଣି ନବାଗତ ଅଭିନେତା ଅଭିନେତ୍ରୀ ଆସିଲା ପରେ ଲୋକ ତାଙ୍କୁ ଗ୍ରହଣ କରନ୍ତି। ଏଠି କେହି କୋଳି ଖାଇ ମଞ୍ଜି ପୋତି ନାହାନ୍ତି।
କଥା ବି ଦେଖିବାକୁ ଗଲେ ଦିଟା ପାର୍ଟି ତାଙ୍କ ପାଇଁ ଏବେ ବାଡ଼ିଆ ପିଟା ହେଉଛନ୍ତି, ଦିଟା ବ୍ୟାନର ବି ତାଙ୍କ ୱେରେ ବାହାରି ଯାଇଛି। ତ ଅପା, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହବ ଆଗକୁ?
ସେ କ'ଣ ହେବ ସେ ମାଲିକ ଜାଣିଥିବେ, ପିୟୁଷ ଜାଣିଥିବ। ସେ ବିଷୟରେ ମୁଁ ବେଶୀ କହିବାଟା ଉଚିତ ନୁହେଁ। ମୁଁ ଖାଲି ଏତିକି କହିବି, ନାଣ୍ଡୁ ଭାଇନା ପ୍ରତି ଯଦି କିଛି ଅନ୍ୟାୟ ହେଉଛି, ନ ହଉ। ଯଦି ନାଣ୍ଡୁ ଭାଇନାଙ୍କ ତରଫରୁ କିଛି ଭୁଲ ନାହିଁ, ତାହେଲେ ତାଙ୍କୁ ନ୍ୟାୟ ମିଳୁ। ଯଦି ନରି ଭାଇନାଙ୍କର କିଛି ଅସୁବିଧା ହେଇଛି, ତାହେଲେ ସେ ଯେଉଁ କେସ୍ ଦେଇଛନ୍ତି, ତାଙ୍କ କେସ୍ରେ ଯାହା ପୋଲିସ ବୁଝିବ।
ଆଉ ଗୋଟେ ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ଏଇ ଯାତ୍ରା କଳାକାର, ଯାତ୍ରା ମାଲିକ, ତାଙ୍କ ଭିତରେ ଯେଉଁ ବିବାଦଟି, ଏଇଟା କ'ଣ ପାଇଁ ହେଉଛି? ମାନେ କ'ଣ କିଛି ଗୋଟେ ଗାଇଡ଼ଲାଇନ୍ ନାହିଁ ବୋଲି ନା? କାହିଁକିନା ଯାତ୍ରା ମାଲିକଙ୍କଠୁ ଆମେ ଦେଖୁଛୁ ପଇସା ନେଇଯାଉଛନ୍ତି ଆକ୍ଟର ମାନେ, କିନ୍ତୁ ଜାଗା ମଣ୍ଡରେ
ପ୍ରଥମ କଥା, ମୁଁ ଯାତ୍ରାର ପ୍ରଫେସନାଲ୍ ଲୋକ ନୁହଁ। ମୁଁ ଯାତ୍ରା ବିଷୟରେ ଏତେ ମୋର ଅଭିଜ୍ଞତା ନାହିଁ। ମୁଁ ଯାତ୍ରା ବିଷୟରେ ବେଶୀ କହିବାଟା ଉଚିତ ନୁହଁ, ଏତିକି କହିବି।
ଆଉ ଗୋଟେ ଜିନିଷ,
ତାପରେ ମୁଁ କଣ୍ଟ୍ରୋଭର୍ସିରେ ଆଉ ପଶିବାକୁ ଚାହୁଁନି କି କଣ୍ଟ୍ରୋଭର୍ସିଆଲି କଥା ବି ମୁଁ ଚାହୁଁନି। ତେଣୁ ଯାତ୍ରା ବି ମୁଁ ଆଉ ଗୋଟାଏ ବର୍ଷ ପରେ ମୁଁ ଯାତ୍ରାରୁ ବିଦାୟ ନେଉଛି। ତେଣୁ ଯାତ୍ରାରେ କ'ଣ ଘଟୁଛି କ'ଣ ନାହିଁ, ସେଇଟା ମାଲିକମାନେ ବୁଝନ୍ତୁ, କଳାକାର ବୁଝନ୍ତୁ, ବାସ୍। ମୋର ସେଥିରେ କିଛି କହିବାର ନାହିଁ।